ଖଣ୍ଡପଡ଼ାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଗୁରୁବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରକୁ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଭିନ୍ନକ୍ଷମ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କହଁର ଓ ସ୍ଥାନୀୟ ଅତିରିକ୍ତ ବିଡିଓ ସୁଭାଷ ଚନ୍ଦ୍ର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ନୟାଗଡ଼ ଜିଲ୍ଲା ମୁଖ୍ୟ ଶଲ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲୋଚନ କୁମାର କୋଟା, ଚକ୍ଷୁ ଚିକିତ୍ସକ ଡକ୍ଟର ବି.ପି. ସାହୁ, ନିଦାନ ବିଭାଗ ଚିକିତ୍ସକ ଡକ୍ଟର ସିଦ୍ଧାର୍ଥ ଦାସ, ନାସା, କର୍ଣ୍ଣ ଓ ଗଳା ବିଭାଗ ଚିକିତ୍ସକ ଡକ୍ଟର ପି ନାୟକ, ଅଡିଓଲୋଜିଷ୍ଟ ନିଷ୍ଠାରଞ୍ଜନ ଦାସ ଉକ୍ତ ଶିବିରରେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରେ ଖଣ୍ଡପଡ଼ା ସହରାଞ୍ଚଳ ସମେତ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତରୁ ଆସିଥିବା 266 ଜଣଙ୍କର ପରୀକ୍ଷା କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଯଶସ୍ୱିନୀ ସ୍ୱାଇଁ ଏହି ଶିବିରରେ ସଂଯୋଜନା କରିଥିବା ବେଳେ ସହକାରୀ ସୁନୀଲ କୁମାର ନିଶାଙ୍କଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜ୍ଞା, ଟିକେ ପରିଚୟଟା ଆପଣଙ୍କ ଚାହିଁ।
ଅଶୋକ କୁମାର ମହାରଣା, ପାନପାଟଣା, କଣ୍ଟିଲ, ନୟାଗଡ଼।
ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଆଜି ଗାଁରେ ହେଉଛି?
ଆମର ଏଇଟା ଦୀର୍ଘ 50 ବର୍ଷ ହେଲା ଧରିକି ଯଜ୍ଞ ଅନୁଷ୍ଠାନ ତରଫରୁ ଯଜ୍ଞ ଚାଲିଛି। ଆଜି ହେଉଛି 50ତମର ସୁବର୍ଣ୍ଣ ଜୟନ୍ତୀ ଜୁବୁଲି। ଏଇଟା ବଡ଼ ଆକାରରେ ଆୟୋଜନ କରାଯାଉଛି। ବହୁତ ନୟାଗଡ଼ ଏଣ୍ଟାୟାର ଜିଲ୍ଲାରୁ ବହୁତ ପ୍ରବଚକ ଆସିଛନ୍ତି ଏବଂ ଗଜପତି ମହାରାଜାକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ବହୁତ ଗୁଡ଼ାଏ ସାଧୁସନ୍ଥ, ଆମର ସେ ଢେଙ୍କାନାଳ ଜୁଡ଼ୁଙ୍ଗ ଗାଦିରୁ 50 ଜଣ ସାଧୁ ଆସୁଛନ୍ତି। ତାଙ୍କୁ ସସମ୍ମାନ ଆମେ ଆଣିକିରି ପ୍ରବଚନ କରିକିରି ତାଙ୍କୁ କେମିତି ସସମ୍ମାନ ନେଇକି ଛାଡ଼ିବୁ। ଆଉ ଏଇଟା ଗୋଟେ ଐତିହାସିକ ଇତିହାସ ସୃଷ୍ଟି କରିବ କଣ୍ଟିଲ, ଏଣ୍ଟାୟାର କଣ୍ଟିଲ ଏଇ ଆଖପାଖ ଗାଁ ଭିତରେ। ଆମେ ଏଇଟା ଗୋଟେ ମାନେ ଧର୍ମଟାକୁ କେମିତି ଆମେ ରକ୍ଷା କରୁଛୁ, ଧର୍ମଟାକୁ କେମିତି ରକ୍ଷା କରାଯାଏ, ଆମେ ଗୋଟେ ମେସେଜ ଦେଉଛୁ ବାହାରକୁ, ଜନସାଧାରଣଙ୍କ ପାଖରେ ଗୋଟେ ବାର୍ତ୍ତା ନେଇକି ପହଞ୍ଚଉଛୁ। ଧର୍ମଟାକୁ କେମିତି ରକ୍ଷା କରାଯାଏ ଏବଂ ରକ୍ଷା କରିବାର ତା'ର ଫଳ କ'ଣ ମିଳୁଛି, ଆମେ ଅନୁଭବ କରୁଛୁ। ଦୀର୍ଘ 50 ବର୍ଷ ହେଲା ଯଜ୍ଞ ଭଗବାନଙ୍କର ଆମେ ସେବା କରୁଛୁ, ଯଜ୍ଞ ଭଗବାନଙ୍କ ପାଇଁ କାମ କରୁଛୁ, ଭଗବାନଙ୍କ ପାଇଁ ଆମେ କରୁଛୁ। କିନ୍ତୁ ଏଇଟା କ'ଣ ଫଳ ଆମେ ଅନୁଭବ କଲୁଣୁ। ଏଥିରେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଛି। ବାପା ମାଆର ଭକ୍ତି ଏବଂ ଭ୍ରାତୃତ୍ୱର ସ୍ନେହ ଶ୍ରଦ୍ଧା, ଗୋଟେ ଭାଇଚାରାର ସମ୍ପର୍କ ନେଇକରି ଆମେ ଆଗକୁ ଆଗକୁ ଯାଉଛୁ। ଦୀର୍ଘ 50 ବର୍ଷ ହେଲା ଆମର କାହା ସହିତ କାହାର ବିମନ ନାହିଁ, ବିବାଦ ନାହିଁ, କିଛି ନାହିଁ। ଆମେ ଅତି ଖୁସିରେ ଶାନ୍ତିରେ ଜୀବନଯାପନ କରୁଛୁ ଏବଂ ଭଗବାନଙ୍କ ଠେଇ ଗୋଟେ ଲକ୍ଷ୍ୟ ଦେଲେ, ଲୟ ଦେଲେ କ'ଣ ଉପକୃତ ହୁଏ, ଏଇଟା ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରିଛୁ, ଆଜି ମଧ୍ୟ ଅନୁଭବ କରୁଛୁ। ଏଇଟା ଗୋଟେ ଇତିହାସ ସୃଷ୍ଟି ହେଇଛି କଣ୍ଟିଲରେ। ଏଇଟା 50 ବର୍ଷର ଗୋଟେ ଯଜ୍ଞ ଅନୁଷ୍ଠାନ ହେଉଛି। ବିରାଟ ଆୟୋଜନ କରାଯାଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି। ତା ଭିତରେ ସମସ୍ତେ ଖୁସି ଆନନ୍ଦରେ ରହ। ଆମେ ଗୋଟେ ମେସେଜ ବାହାରକୁ ଦେଉଛୁ, ସାରା ସଂସାରରେ ସମସ୍ତେ ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।